ଉଦଳା ଡାକ୍ତରଖାନାରେ ରୋଗୀକୁ ଛାଡ଼ି ଫେରିବା ବାଟରେ ରାତ୍ର ସମୟରେ ନେଦାମ ନିକଟରେ ଆମ୍ବୁଲାନ୍ସ ହେଲା ଦୁର୍ଘଟଣାଗ୍ରସ୍ତ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧିନସ୍ଥ ଶରତ ଡାକ୍ତରଖାନାରେ କାର୍ଯ୍ୟରତ OD 11R 2473 ନମ୍ବର ଆମ୍ବୁଲାନ୍ସ ରୋଗୀକୁ ଉଦଳା ଡାକ୍ତରଖାନାରେ ଛାଡ଼ି ଶରତ ଫେରିବା ବାଟରେ ନେଦାମ ଜଙ୍ଗଲ ନିକଟରେ ପ୍ରାୟ ରାତି 2:30 ସମୟରେ ଭାରସାମ୍ୟ ହରାଇ ହେଲା ଦୁର୍ଘଟଣାଗ୍ରସ୍ତ। ଡ୍ରାଇଭର ଅଳ୍ପକେ ବର୍ତିଲେ। ସୂଚନା ମୁତାବକ, ଶରତ ଡାକ୍ତରଖାନାରୁ ଜଣେ ରୋଗୀକୁ ନେଇ ଆମ୍ବୁଲାନ୍ସଟି ଉଦଳା ଡାକ୍ତରଖାନାକୁ ଆସିଥିଲା। ରୋଗୀକୁ ଉଦଳା ଡାକ୍ତରଖାନାରେ ଛାଡ଼ି ଫେରିବା ସମୟରେ ନେଦାମ ଜଙ୍ଗଲ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଜଙ୍ଗଲ ଭିତରକୁ ପଶି ଯାଇଥିଲା। ଡ୍ରାଇଭର ଏ ସମ୍ପର୍କରେ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କଲା ପରେ ଏକ ଜେସିବି ମେସିନ୍ ସହାୟତାରେ ଆମ୍ବୁଲାନ୍ସଟିକୁ ଜଙ୍ଗଲ ମଧ୍ୟରୁ ବାହାର କରାଯାଇଥିଲା। ଡ୍ରାଇଭରଙ୍କ ଆଖି ଲାଗିଯାଇଥିବାରୁ ଏମିତି ଘଟିଲା ବୋଲି ଜନସାଧାରଣରେ ଆଲୋଚନା ହେଉଥିବା ବେଳେ ଡ୍ରାଇଭର ତାଙ୍କର ପ୍ରତିକ୍ରିୟା ଦେଇନଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।